ଫାଇନାଲି ଆମ ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର ଏବେ ଲାଗିଲା, ଆପଣମାନେ ଚେକ୍ କରନ୍ତୁ। କାରଣ ଭାଇ, बाप बाप होता है। ତ ଗାଇଜ, ଘରେ ଯେହେତୁ ଆମର ଗାଡ଼ି ପଡ଼ିବ, ତ ଆମେ କାଟାଲିଟିକ୍ କନଭର୍ଟର ଆମ ବାଇକ୍ରେ ଆଡ଼୍ କରିଦେଲେ। ତ ଏବେ ଆମ ବାଇକ୍ର ସିଟ୍ ଆମେ ଆଡ଼୍ କରିଦେବା। ଭାଇ, ଘରେ ଗାଳି ପଡ଼ିବ ବୋଲି ଏତେ ସବୁ ଆମେ କାରସାଦି କରୁଛନ୍ତି। ନିଜ ଖୁସି ପାଇଁ ଘର ପ୍ରତି ଆମେ କେତେ ଧ୍ୟାନ ଦେଉଛନ୍ତି, ଆପଣମାନେ ଦେଖିପାରନ୍ତି। କାରଣ ଭାଇ, बाप बाप होता है। ତ ସେଇ ଟାଇପ୍ର କିଛି ସିଚୁଏସନ୍ ଆମର ଏବେ ହେଇସାରିଲାଣି। ଆମେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟକୁ ଆମ ବାଇକ୍କୁ ଓହ୍ଲାଉଛନ୍ତି। ତ ଗାଇଜ, ଫାଇନାଲି ଆମ ବାଇକ୍ର ଲୁକ୍ କିଛି ଏଇ ଟାଇପ୍ର ଏବେ ଲାଗିଲା, ଆପଣମାନେ ଚେକ୍ କରନ୍ତୁ। ଗ୍ୟାରେଜ ଭିତରେ ଥିଲା ତ ଆପଣମାନେ ଠିକ୍ସେ ଦେଖିପାରୁନଥିବେ, ତ ଡିଷ୍ଟାନ୍ସରୁ ଆପଣମାନଙ୍କୁ ମୁଁ ବାଇକ୍ର ଲୁକ୍ ଦେଖାଇ ଦେଉଛି। ଟେଲ୍ ସେକ୍ସନ୍ ନାହିଁ, ଦେନ୍ ଏକ୍ଜଷ୍ଟ ଆମର ଆଡ଼୍ ହେଇଗଲା। ଆଉ ଗୋଟେ ଜିନିଷ, ଏବେ ଆମେ ଏଇ ଜାଗାରୁ ଏ ପ୍ଲାଷ୍ଟିକଟା ବାହାର କରିଦେବା, କାରଣ ନା ଆମର ଯେହେତୁ ଏକ୍ଜଷ୍ଟ ଲାଗିଛି, ଏ ଜାମ୍ଟା ଯଦି ଖରାପ ହେଇଯିବ, ଆମକୁ ପୁଣି ଥରେ ଆଡ଼୍ କରିବାକୁ ପଡ଼ିବ ନୂଆ। ତ ଆମେ ଜାମ୍ ବାହାର କରିଦେଲେ। ବ୍ୟାକ୍ ସେକ୍ସନର ଲୁକ୍ କିଛି ଏଇ ଟାଇପ୍ର, ସାଇଡ଼୍ ପ୍ରୋଫାଇଲର ଲୁକ୍ କିଛି ଏଇ ଟାଇପ୍ର ଦେଖିପାରନ୍ତି। ତ ଏବେ ଆମେ ରେଡ଼ି କରିଦେବା। ତ ଗାଇଜ, ନର୍ମାଲ ବେସ୍ ସାଉଣ୍ଡ କିଛି ଏଇ ଟାଇପ୍ର ହେଇଗଲା ଆମର। ଆମେ ଯେହେତୁ ଆଡ଼୍ କରିଦେଲେ ଡିପି କିଲର, ଠିକ୍ ଠାକ୍ ଅଛି, ବେସମେଣ୍ଟ ରେଡ଼ି, ଘରେ ବି ଜାଣିପାରିବେନି। ଦେଖିପାରନ୍ତି। ତ ଆମର ଯେତେ ସବୁ ଜିନିଷ ବାଇକ୍ରୁ ଆମର ବାହାରିଛି, ଆମେ ଏବେ କାଢ଼ି ନେଲେ। ହଉ, ଆମେ ଆସୁଛୁ। ସୋ ଗାଇଜ, ଏକ୍ଜଷ୍ଟ ଆଡ଼୍ ହେଲା ପରେ ଆମେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଇକ୍କୁ ରାଇଡ଼୍ କରୁଛନ୍ତି। ଡିପି କିଲର ତ ଆମେ ଆଡ଼୍ କରିଦେଇଛନ୍ତି, ସେଥିପାଇଁ ପୁରା ନର୍ମାଲ ନର୍ମାଲରେ ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ଓହୋ ଭାଇ, ଡିପି କିଲର ସହିତ ବି ଅଲଗା ପ୍ରକାର ସାଉଣ୍ଡ ଆସୁଛି। ମୁଁ ତ ହେଲମେଟ୍ ପିନ୍ଧିଛି, ବଟ୍ ହେଲମେଟ୍ ଭିତରକୁ ବି ଏବେ ସାଉଣ୍ଡ ଆସୁଛି, ମଜେଦାର ସାଉଣ୍ଡ ପୁରା। କିଛି ବି ଡିଫରେଣ୍ଟ ଲାଗୁନି। ମୋତେ ଲାଗୁଥିଲା କି ଟିକେ ପାୱାର କମ୍ ପଡ଼ିଯିବ। ତ ଗାଇଜ, ମୋତେ ଲାଗୁଥିଲା କି ପାୱାର ଟିକେ କମ୍ ପଡ଼ିଯିବ, ତ କିଛି ବି ଡିଫରେନ୍ସେସ୍ ଆସୁନି, ସବୁ ସେମ୍ ହେଇଗଲା ଆମ ବାଇକ୍ରେ। ମାନେ ଯେମିତି ଆଗରୁ ବାଇକ୍ ମାନେ ପୁସ୍ କରୁଥିଲା ପାୱାର, ଏବେ ବି ପାୱାର ପୁସ୍ କରୁଛି। ବଟ୍ ଏବେ ଆମେ 5 ନମ୍ବର ଗିୟର ଆଡ଼୍ କରିଥିଲେ। ଓ ସେଇଟା ୟାର, ମଜେଦାର ସାଉଣ୍ଡ ଭାଇ। ବାଇକ୍ ଆମର ପୁରା ଏବେ ସେକ୍ସି ଲାଗୁଛି। ତ କେମିତି କ'ଣ ସାଉଣ୍ଡ ଆସୁଛି ବାହାରକୁ, ମୋତେ ଏବେ ଟିକେ ହାଲକା ଫୁଲକା ଶୁଣାଯାଉଛି, କାରଣ ଏବେ ଯେହେତୁ ମେଘୁଆ ପାଗ କରିଛି, ବହୁତ ଜୋରରେ ଆମର ପବନ ବହୁଛି, ତ ସେଥିପାଇଁ ଆମେ ଟିକେ ସ୍ଲୋ ସ୍ଲୋ ଯାଉଛନ୍ତି। ଘରେ ତ ଆମ ବାଇକ୍କୁ ଦେଖିନାହାନ୍ତି, ବଟ୍ ମୋତେ ବହୁତ ଡର ଲାଗୁଛି ଘରେ କ'ଣ କହିବେ କ'ଣ ନାହିଁ। ଭାଇ, ସିଚୁଏସନ୍ କମ୍ପ୍ଲିକେଟେଡ଼ ହେଇଯାଏ ଏଇଭଳିଆ ସିଚୁଏସନ୍ରେ, କାରଣ ଆମେ ମନେ ମନେ ଏତେ ବଡ଼ ଡିସିସନ୍ ନେଇସାରିଲେଣି, ସେଥିପାଇଁ ଆମେ ଘରକୁ ଡରୁଛନ୍ତି।
A few moments later.
ଭାଇ, ବୋଉ ଜାଣିପାରିଲାନି। ମୋତେ ଖୁସି ଲାଗୁଛି, ବୋଉ ଜାଣିପାରିନି। ଆମେ ଚୁପଚାପ କି ବାଇକ୍ ଆମର ଏଇଠି ଥୋଇଦେବା ନେଇକିରି। ଭାଇ, ସ୍ପେସ୍ ବି ନାହିଁ, ବାହାରେ ଥାଉ, ପରେ କେତେବେଳେ ଆରାମସେ ଥୋଇଦେବା। ଭାଇ, ଏତେ ବଡ଼ ଜିନିଷ ବ୍ୟାଗରେ କୋଉ ଟାଇପ୍ର ମୁଁ ଆଣିଛି, ଆପଣମାନେ ଦେଖିପାରୁଛନ୍ତି। ବୋଉ, ଦେଖ ଟିକେ।
बड़ा हरामी हो बेटा।
ଭାଇ, ତଥାପି ବୋଉ ଜାଣିପାରୁନି। ଭଲ ସାଉଣ୍ଡ ହଉଛି। ହଁ, ପଇସା।
ଭଲ ଦେଖାଯାଉଛି ନାହିଁ?
ଦେଖେଇ ହଉଛୁ କି ନା?
ଭାଇ ଭାଇ।
बड़ा हरामी हो बेटा।
ତ ଗାଇଜ, ଆମ ବାଇକ୍ରେ ଏବେ ତ ଆମେ ଜଷ୍ଟ ଆଡ୍ କରିକିରି ଆସିଲେ, ପବ୍ଲିକ୍ ରିଆକ୍ସନ୍ ନେଇନାହାନ୍ତି, କେବେ ଟାଇମ୍ ମିଳିଲେ ନେଇଯିବା। ତ ଆମର ଆଉ ଗୋଟେ ଜିନିଷ ଆସିଛି, ଯୋଉଟାକି ଅନବକ୍ସିଂ କରିନାହାନ୍ତି ଆମେ, ଆମ ହେଲମେଟ୍ରେ ଲାଗିବା ଜିନିଷ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ବୋୟା M1 Mike ଆଣିଛନ୍ତି ଆମେ, କାରଣ ଆମର ଯୋଉଟା ଥିଲା ସେଇଟା ଅଲମୋଷ୍ଟ ଖରାପ ହେଇଯାଇଥିଲା। ତ ଏବେ ଅନବକ୍ସିଂ ହେଇଗଲା। ଭାଇ, ୟାର ପ୍ରାଇସ୍ ମିନିମମ୍ ଆପଣମାନେ ଜାଣିପାରୁଥିବେ, ଓରିଜିନାଲରେ କୁଆଡ଼େ ଗଲା, 1995 ଟଙ୍କା, ବଟ୍ ଅଫର୍ ଲାଗିକିରି। ଭାଇ, କ'ଣ ଏଠି ଚିରା ଫଟା ଆସିଲାଣି? ମାଇକ୍ ଠିକ୍ ଅଛି କି ନାହିଁ ସେଇଟା ମୁଁ ଟୋଟାଲ୍ କନଫ୍ୟୁଜ୍ ଉପରେ ଅଛି। ତ ଆଡ଼୍ କଲା ପରେ ଜଣାପଡ଼ିବ ବାଇକ୍ ମାଇକ୍ ଠିକ୍ ସେ କାମ କରୁଛି କି ନାହିଁ। ତ ଆପଣମାନେ ତ ଦେଖିଲେ, ଆମେ ଏବେ ଅନବକ୍ସିଂ କରିନେଲେ ଆମ ମାଇକ୍ର। ୟାର ପ୍ରାଇସ୍ ଆମେ 800 କେତେ 900 ଭଳିଆ ସମଥିଙ୍ଗ ଦେଇକିରି ଆସିଛନ୍ତି। ଭସାଣି ତମର ସରିନି କି? କ'ଣ ଡିଜେ କ'ଣ ହାଇଟେକ୍ ଆଣି ପକେଇବ? କେତେ ଟଙ୍କା ନଉଛି? 70,000 ଟଙ୍କା। 70,000 ଟଙ୍କାରେ ଗୋଟେ ବାଇକ୍ ହେଇଯିବ। ଓହୋ, ଏଇ ପାଖରେ ତମ ଘର କି? ମୁସାଫୁଲି। ନିଆଁ କରିଦବ। ଆଁ ଯାରେ ପୁଅ।
ମୁଁ ଯିବି ଗୋ।
କୁଆଡେ ଗୋ?
ଖାଇବା ଛୁଟି ପରେ ଯୋଉ ଆଇଥିଲେ ଟେକିଥିଲେ ଆଗଟା।
ଯିବ।
ଭିଡିଓ ବନବନି?
ନାହିଁ, ହଉ ବାଏ। ସୋ ଆଜି ମୋତେ ଲାଗୁଛି କି ମୋର ଟିକେ ଦେହ ଖରାପ ହେଇସାରିଲାଣି। ଏବେ ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ, ତାଙ୍କ ସହିତ କଥା ହେବା ପାଇଁ କିଛି ମାନେ କମ୍ଫର୍ଟ ହିଁ ଲାଗିଲାନି। ତ ଜଷ୍ଟ ଗଲି, ସେ ମୋତେ କହିଲେ ହୁଇଲି ମାର, ଷ୍ଟପିଂ ମାର। ମୁଁ କହିଲି କି ମୋର ଟିକେ ଦେହ ଖରାପ ଅଛି। ତ ଗଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆକ୍ଚୁଆଲି ଦେହ ଖରାପ ହେଲା ଭଳିଆ ମୋତେ ଫିଲ୍ ହେଉଛି, କାରଣ ନା ୱିକ୍ ଫିଲ୍ ହେଉଛି ଏବଂ ଟୋନ୍ ବି ଚେଞ୍ଜ ହେଇସାରିଲାଣି ଅଲରେଡ଼ି। ତ ଏବେ ଆମେ ଶୀଘ୍ର ଶୀଘ୍ର ଘରକୁ ପଳେଇବା, କାରଣ ଇଭିନିଂ ହେଇଗଲାଣି।
କରନି କରନି ପ୍ରେମ ଜମା କରନି।